କୋଟିପତି ପିଏସ୍ ବିରଞ୍ଚିଙ୍କ ଆର୍ଥିକ କାରବାରର ଖୋଳତାଡ଼ କରିବ ଇଡି। ସେପଟେ ଚାରିଦିନିଆ ରିମାଣ୍ଡ ନେଇ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଚାଲିଛି ଜେରା। ବିରଞ୍ଚି ଖୋଲିବେ କି ନିଯୁକ୍ତି ଗୁମର? କଟକ କନିକା ଛକରୁ ନକଲି ଔଷଧ କାରବାର ପ୍ରସଙ୍ଗ। ରିପୋର୍ଟରେ ନିମ୍ନମାନର ଔଷଧ ଥିବା ସୂଚନା। 7ଟି ମେଡିସିନର ମାନ ପରୀକ୍ଷା ପାଇଁ ପଠାଯାଇଥିଲା। କଟକ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗକୁ ଆସିଲା ଦୁଇଟିର ରିପୋର୍ଟ। କେତେ ବାଟ ଲମ୍ବିଛି ନକଲି କାରବାର ଚେର, ତନାଘନା କରୁଛି ଏସ୍ଟିଏଫ୍। ପଛୁଆ ଅଞ୍ଚଳରେ ବିକାଶର ପର୍ବ। ବଲାଙ୍ଗୀରରେ 5ଟି ସଚିବ ଭିକେ ପାଣ୍ଡିଆନ ଦେଓଗାଁ ପଞ୍ଚାୟତ ସ୍କୁଲ ପରିଦର୍ଶନ ସହ ପିପି ଏକାଡେମୀ ସ୍କୁଲରେ ସ୍ମାର୍ଟ କ୍ଲାସର କଲେ ତଦାରଖ। ବଲାଙ୍ଗୀର ମେଡିକାଲ କଲେଜରେ ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟର ସମୀକ୍ଷା। 5ଟି ସଚିବଙ୍କ ସହ ଅଛନ୍ତି ମୁଖ୍ୟ ଶାସନ ସଚିବ, ଜଳସମ୍ପଦ ବିଭାଗ ପ୍ରମୁଖ ସଚିବ ଓ ଏନ୍ଏଚ୍ଏମ୍ ମିଶନ ନିର୍ଦ୍ଦେଶିକା। ଟୋକିଓ ଅଲିମ୍ପିକ୍ସରେ ବକ୍ସିଂରେ ମଉଳିଲା ସ୍ୱର୍ଣ୍ଣ ପଦକ ଆଶା। ଫାଇନାଲରେ ପରାସ୍ତ ହେଲେ ଭାରତର ଲଭଲିନା। ବ୍ରୋଞ୍ଜରେ ହେଲେ ସନ୍ତୁଷ୍ଟ। ରେସଲିଂରେ ସେମିଫାଇନାଲରେ ପହଞ୍ଚିଲେ ରବି ଦାହିଆ ଓ ଦୀପକ ପୁନିଆ। ଜାଭଲିନ୍ ଥ୍ରୋରେ ଫାଇନାଲରେ ନୀରଜ ଚୋପ୍ରା। ଆଜି ପଦକ ପାଇଁ ଲଢ଼ିବେ ମହିଳା ହକି ଟିମ୍। ଆସନ୍ତା 15ରୁ 20 ତାରିଖ ମଧ୍ୟରେ ଖୋଲିପାରେ ଶ୍ରୀମନ୍ଦିର। ମନ୍ଦିର ଖୋଲିବା ନେଇ ଆଜି ଆସିବ ନିଷ୍ପତ୍ତି। ନିଯୋଗର ମତାମତ ଓ ପ୍ରଶାସନିକ ଆଲୋଚନା ପରେ ବାଜିବ ମୋହର। ସନ୍ଧ୍ୟା 5ଟାରେ ଛତିଶା ନିଯୋଗ ବୈଠକରେ ହେବ ଆଲୋଚନା। ସେପଟେ କରୋନା କଟକଣାରେ ଖୋଲିଲା କାକଟପୁର ମା ମଙ୍ଗଳା ଓ ବିରଜାଙ୍କ ମନ୍ଦିର। ରାଜ୍ୟରେ କୋହଳ ହେଲା କରୋନା କଟକଣା। ଓଡ଼ିଶା ଆସିବାକୁ ହେଲେ ବାହାର ରାଜ୍ୟବାସୀଙ୍କୁ କରିବାକୁ ପଡ଼ିବନି ଆଣ୍ଟିଜେନ୍ ଟେଷ୍ଟ। ବାଧ୍ୟତାମୂଳକ ନୁହେଁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ। ଦେବାକୁ ପଡ଼ିବନି ଡବଲ ଡୋଜ୍ ଟିକା ସାର୍ଟିଫିକେଟ୍। ନିର୍ଦ୍ଦେଶନାମା ଜାରି କଲେ ଏସ୍ଆରସି। ରାଜ୍ୟରେ ସଂକ୍ରମଣ ବଢ଼ିବା ଆଶଙ୍କା, ଟେଷ୍ଟିଂକୁ ଗୁରୁତ୍ୱ। ଦୈନିକ 70,000ରୁ ଅଧିକ ଟେଷ୍ଟିଂ ଲକ୍ଷ୍ୟ। ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଓ ସିଡିଏମ୍ଙ୍କୁ ଏସିଏସ୍ଙ୍କ ଚିଠି। ଆରଟିପିସିଆର ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ। ରାଜ୍ୟରେ ଦିନକରେ 1315 ପଜିଟିଭ୍, 66 ମୃତ। ଦେଶରେ ବଢ଼ିଲା ପଜିଟିଭ୍ ସଂଖ୍ୟା, 36,668 ସୁସ୍ଥ।